ପୁଣି ଡବା ଛାଡ଼ି ଇଞ୍ଜିନ୍ ଛୁ। ଝାରସୁଗୁଡ଼ାରୁ ଟାଟାନଗର ଯାଉଥିବା ମାଲବୋଝେଇ ଟ୍ରେନ୍ ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା।
अभी कुछ नहीं बोल पाएंगे, अभी कृपया करके रुक जाइए, अभी आएंगे तो जब थोड़ा देर, अभी तो बिजी है ना हम लोग, रुकिए ना।
अरे आपको पूछ रहे हैं तो बोलिए ना, मीडिया वाला बोलिए।
अभी पहले हमको अभी अब अपना बात कर ले दीजिए कंट्रोल से यहाँ से। क्यों खुला इसका जवाब तो बाद में ही मिलेगा ना, अभी हम लोग कैसे जवाब दे सकते हैं?
तो आपको खबर कैसे मिला, कहाँ से मिला?
वहाँ पे प्रेशर ड्रॉप हुआ ना हमारे पास।
हाँ, तो फिर आप यहाँ आए?
हाँ।
आकर क्या देखे वहाँ?
देखे गाड़ी कपलिंग खुला हुआ था तो और ये पार्ट हुआ हुआ था, तो हम लोग कर रहे हैं अभी उसको कर दिए, अभी जोड़ भी रहे थे, हम कनेक्ट कर रहे थे तो आप लोग करने नहीं दिए।
ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ ନିକଟରେ ଇଞ୍ଜିନ୍ରୁ ଅଲଗା ହେଲା। ବସ୍ ବେଶ କିଛି ଦୂର ରେଳ ଇଞ୍ଜିନ୍ଟି କିଛି ଡବା ନେଇ ପଳାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଛାଡ଼ି ଯାଇଥିବା ଡବାକୁ ନେଇ ବାହାରିଥିଲା ମାଲବାହୀ ଟ୍ରେନ୍। ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ରେଳ କର୍ମଚାରୀଙ୍କୁ ଘେରିଥିଲେ। ବିରାଟ ବଡ଼ ଅଘଟଣ ଆଶଙ୍କା କରି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଥିଲା।